ଶୁଭେଚ୍ଛା ସହିତ ଶୁଭାଶୀର୍ବାଦ। ଏଇ ଅନଲାଇନ କ୍ଲାସ ମାଧ୍ୟମରେ ମୁଁ ପୁଣି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ମାତୃଭାଷା କାଳାଂଶକୁ। ପ୍ରାଣୀ ଏବଂ ଉଦ୍ଭିଦ ଏ ଉଭୟଙ୍କୁ ନେଇ ଜୀବଜଗତର ସୃଷ୍ଟି। ପ୍ରାଣୀ ମଧ୍ୟରେ ରହିଲେ ମଣିଷ ଏବଂ ଜୀବଜନ୍ତୁ। ମଣିଷର ବିବେକ ଥାଏ, ବୁଦ୍ଧି ଥାଏ, କହିବା ଶକ୍ତି ବି ଅଛି, ସହିବା ଶକ୍ତି ବି ଅଛି। ମାତ୍ର ଜୀବଜନ୍ତୁଙ୍କ ପାଖରେ ଏଗୁଡ଼ିକ ନଥାଏ। ଏ ମଣିଷ ଏଇ ବିବେକୀ ହୋଇ ମଧ୍ୟ, ତା ପାଖରେ ବୁଦ୍ଧି ଜ୍ଞାନ ସବୁ ରହି ମଧ୍ୟ ସେ ଯଦି ଅବିବେକୀ କାର୍ଯ୍ୟ କରିବ, ତେବେ ତାର ସେ ବିବେକକୁ ଧିକ୍, ଧିକ୍ ତାର ବିବେକକୁ। କିନ୍ତୁ ସେ ବିବେକକୁ ସିଏ ଠିକ ମାର୍ଗରେ ତାକୁ ଯଦି ଉପଯୋଗ କରିବ, ତେବେ ସେ ପ୍ରକୃତ ମଣିଷ ସେତେବେଳେ ବନିବ। ସେଇଭଳି ଦୁଇ ଜଣ ଅବିବେକୀ ମଣିଷ କଣ କରିଥିଲେ ନା, ଜଙ୍ଗଲ ଭିତରକୁ ହରିଣ ଶିକାର କରିବା ପାଇଁ ଯାଇଥିଲେ। ଏ ହରିଣ ଶିକାର କରିବାକୁ ଯିବା ସମୟରେ ବଣରେ ଥିବା ଜୀବଜନ୍ତୁ ମାନଙ୍କ ମଧ୍ୟରୁ ଅହିରା ସେମାନଙ୍କୁ ବାନ୍ଧି ଦେଇଥିଲା ଗୋଟିଏ ଗଛରେ। ସବୁ ଜୀବଜନ୍ତୁ ମାନେ ଏକ ସ୍ଥାନରେ ରୁଣ୍ଡ ହୋଇ ଏଇ ଦୁଇ ଜଣ ମଣିଷଙ୍କ ବିରୋଧରେ ନିଜ ନିଜର ମତାମତ ପ୍ରକାଶ କରିଥିଲେ। ଏଇ ଜୀବଜନ୍ତୁ ମାନଙ୍କର ମତାମତ ହେଉଛି ଏଇ ବଣ ଅଦାଲତ ପ୍ରସଙ୍ଗର ପୃଷ୍ଠଭୂମି। ତେବେ ବଣ ଅଦାଲତ, ବଣ ମାନେ ପିଲାମାନେ ଜାଣିଛ, ବଣ ମାନେ ଜଙ୍ଗଲ, ବନ ତାର ପ୍ରତିଶବ୍ଦ ରହୁଛି ସବୁ ବିପିନ, କାନନ। ଅଦାଲତ, ଅଦାଲତ ମାନେ କଣ? ବିଚାର ହେଉଥିବା ସ୍ଥାନ, ଯେଉଁଠାରେ ବିଚାର କରାଯାଏ, ଦୋଷୀମାନଙ୍କୁ ଦଣ୍ଡ ମିଳିଥାଏ, ନିର୍ଦ୍ଦୋଷମାନଙ୍କୁ ନ୍ୟାୟ ମିଳିଥାଏ, ସେଇ ସ୍ଥାନକୁ କୁହାଯାଏ ଅଦାଲତ। ସେଇଭଳି ଉଷାକଠି ଜଙ୍ଗଲରେ ଏକ ଅଦାଲତ ବସିଥିଲା। ଜଙ୍ଗଲ ଭିତରେ ବହୁତ କୋଳାହଳ। ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ପାଟିତୁଣ୍ଡ କରୁଥାନ୍ତି। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ, ମାନେ ବାଘ। ବାଘ ହଉଛି ମହାରାଜ, ରାଜା ବଣର। ତେଣୁ ସିଏ କଣ କରିଛି ନା ବସିଛି ଗୋଟେ ପଥର ଚଟାଣ ଉପରେ। ଆମର ଜାତୀୟ ପଶୁର ନାମ କଣ? ବାଘ। ଜାଣିଛ ତ? ଆଚ୍ଛା, ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ଭଲ୍ଲୁକ ମାନେ ଭାଲୁ। ଭାଲୁ ବସିଛନ୍ତି ବାଘର ଡାହାଣ ପଟେ, ସିଏ ହଉଛନ୍ତି ମନ୍ତ୍ରୀ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗଳ, ହନୁମାଙ୍କଡ଼, ଅପାତି ମାଙ୍କଡ଼। ତେବେ ସେନାପତି ହଉଛି ଚିତାବାଘ। ଏବେ ଜାଣିଲେ ବଣର ରାଜା କିଏ, ମହାରାଜ କିଏ? ବାଘ। ମନ୍ତ୍ରୀ କିଏ? ଭଲ୍ଲୁକ। ସେନାପତି କିଏ? ଚିତାବାଘ। ବାକି ଅନ୍ୟାନ୍ୟ ଜୀବ ସବୁ ବସିଛନ୍ତି। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି, ମୟୂର, ଏଇମାନେ ସମସ୍ତେ। ଅଜଗର, ଅହିରାଜ, ଗଧି, ଗୋଖର। ଅଜଗର, ଅହିରାଜ, ଗଦି ମାନେ ଯେଟା ତୁମେ ଗାଁର ଆମେ କହୁ, ଆମ ନିଜ ଭାଷା, ଆଞ୍ଚଳିକ ଭାଷା କହୁ ଗୁଦିକା କୁହନି, ସେଟା ଗଧି। ଆଉ ଗୋଖର, ଗୋଖର ସାପ। ଏ ସବୁ ସାପ ଜାତୀୟ, ମାନେ ସରୀସୃପ। ଏମାନଙ୍କୁ କୁହାଯାଏ ସରୀସୃପ। ଏମାନେ ସବୁ ଛାତିରେ ଭରା ଦେଇ ଚାଲନ୍ତି, ଏମାନଙ୍କର ଗୋଡ ନଥାଏ। ହେଲେ ଏହାକୁ କୁହାଯାଏ, ଛାତିରେ ଭରା ଦେଇ ଚାଲନ୍ତି ଯୋଉମାନେ, ତାଙ୍କୁ କୁହାଯାଏ ସରୀସୃପ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ବଣରେ ଅଦାଲତ ବସିଛି, ମାନେ ବିଚାର ହେଉଛି। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ, ମାନେ ରଡ଼ି ଛାଡ଼ିଲେ। ସମସ୍ତ ମଧ୍ୟରେ ମହାରାଜ ତ ସିଏ, ତାଙ୍କୁ ଟିକେ ଭାଉ ରହିବ ନା, ଯାହାହେଲେ ରାଜା ସିଏ। ତାକୁ ଗୋଟେ ଜୋର ସେ ଗୋଟେ ଗର୍ଜନ କଲେ, ଗୋଟେ ରଡ଼ି ଛାଡ଼ିଲେ, ମାନେ ହେଣ୍ଟାଳଟିଏ ଦେଲେ ଯେ ହଁ। ଏକାଥରକେ ସଭା ସ୍ଥଳଟି ଥମ୍ କରି ନୀରବ ହେଇଗଲା। ସଭା ଯେ ହଉଥିଲା, ସମସ୍ତେ ଯେ ପାଟି କରୁଥିଲେ, ପାଟିତୁଣ୍ଡ କରୁଥିଲେ, ସମସ୍ତେ ଥମ୍ କରି ନୀରବ ନା, ହଠାତ୍ ସଙ୍ଗେ ସଙ୍ଗେ ନୀରବ ହେଇଗଲା। ହନୁମାଙ୍କଡ଼ ଆଡକୁ ଚାହିଁ ମହାରାଜ କହିଲେ, "ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ?" ମହାରାଜ ଜାଣିନାହାନ୍ତି କଣ ପାଇଁ ଆଜି ସଭାର ଆୟୋଜନ ହେଇଛି। ତେଣୁ ସେ ହନୁମାଙ୍କଡ଼କୁ ପଚାରିଲେ, "ଆଜି କଣ ପାଇଁ ସଭାର ଆୟୋଜନ? ବଣରେ କିଛି ବିପତ୍ତି ପଡିଲା କି? ମାନେ କିଛି ବିପଦ ହେଲା କି?"
ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ ଜଣାଇଲା। ଯାହାନେ ମହାରାଜ ପ୍ରଣାମ କରିତ ହବ ତାଙ୍କୁ। ହନୁମାନ ବି ଯାଇକି ପ୍ରଣାମ କଲା। ତାପରେ ଦୁଇ ଗୋଡ଼ରେ ଠିଆ ହେଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ। ମଣିଷ ଗାଁ ଗଣ୍ଡା, ସହର ନଗର ସବୁଆଡେ ରହୁଛି। ବେଳେ ବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁକୁ ମାରି ପକାଉଛି, ଗଛ କାଟି ଜଙ୍ଗଲ ସଫା କରିଦଉଛି। ତାହେଲେ ମଣିଷ କଣ କରୁଛି? ମଣିଷ ତ ସବୁଆଡେ ବାସ କରୁଛି, ଗାଁ ଗଣ୍ଡା ସହର ସବୁଆଡେ। ସିଏ ବେଳେ ବେଳେ ଜଙ୍ଗଲକୁ ପଶି ଆସିକି ମଣିଷ ଜାତିଟା କଣ କରୁଛି ନା ଜୀବଜନ୍ତୁଙ୍କୁ ମାରି ଶିକାର କରିଦଉଛି ଏବଂ ଗଛ ଲତା ସବୁ କାଟି ପକଉଛି। ଏ ଦୁଇଟି କାମ କରିଦଉଛି। ଆମ ପାଇଁ ଗଛର ଯେତିକି ଆବଶ୍ୟକତା ଅଛି, ଅନ୍ୟ ଜୀବଜନ୍ତୁଙ୍କର ସେତିକି ଆବଶ୍ୟକତା ଅଛି। ସେମାନଙ୍କ ବିନା ଆମ ପୃଥିବୀର ଭାରସାମ୍ୟ ବା ସନ୍ତୁଳନ ରକ୍ଷା ହେଇପାରିବ ନାହିଁ। ତେଣୁ କଣ ହଉଛି ନା ସେମାନେ ଗଛ କାଟି ପକାଉଛନ୍ତି ଏବଂ ଜୀବଜନ୍ତୁକୁ ମାରି ପକାଉଛନ୍ତି। ଏ ଦୁଇ ଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହେଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳ କରି ଅହିରାଜ ଏହି ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ଅହିରାଜ ସାପ ତ ବହୁତ ଲମ୍ବା ନା, ସିଏ କୌଶଳ କରି, ବୁଦ୍ଧି ବୁଦ୍ଧି କରି ଯେ ବାଟେ ହଉ ସେ ମଣିଷ ଦୁଇଟିକୁ ଜଡେଇକି ତାକୁ ଆଣିକି ଗୋଟେ ଗଛ ଡାଳରେ ବାନ୍ଧିକି ରଖିଦେଇଛି ମଣିଷ ଦୁଇଟା। ଏଇଠି ଦେଖ, ତମ ଚିତ୍ରରେ ଅଛି କି ନା, ଅହିରାଜ ସାପ ପୁରା ଜଡେଇଛି। ଗଛ ପାଖରେ ମଣିଷ ଦୁଇ ଜଣ ଠିଆ ହେଇଛନ୍ତି, ତା ଚାରିପାଖେ ଅହିରାଜ ସାପ ଜଡେଇଛି, ପୁରା ଦଉଡ଼ିରେ ଯେନ ବାନ୍ଧା ହେଇଛି କଣ ଲାଗୁଛି। ଏ ଚିତ୍ରରେ ତମ ବହିରେ ଥିବ, ଏ ଚିତ୍ର ଦେଖୁଛ, ଏଥିରେ ଅଛି, ଦେଖିବ, ଏଇ ସାଇଡରେ ଅଛି। ଠିକ ଅଛି। ଆଚ୍ଛା, ଆଉ କଣ ହେଇଛି? ମଣିଷ ହାତରୁ ଖସି ପଡିଥିବା ଏ ବନ୍ଧୁକ ହେଉଛି ତାର ପ୍ରମାଣ। ତାର ପ୍ରମାଣ କଣ? ସେମାନେ ହରିଣ ଶିକାର କରିବାକୁ ଆସିଥିଲେ। ତାର ପ୍ରମାଣ କଣ ନା ମଣିଷ ହାତରେ ଥିଲା ବନ୍ଧୁକ, ସେ ବନ୍ଧୁକ ଖସି ପଡିଛି। ତାକୁ ହନୁମାଙ୍କଡ଼ ବା ହନୁମାନ କିସ କରିଛି? ତାକୁ ଉଠେଇ ଆଣିଛି, ଉଠେଇ ଆଣିକି ଦେଖଉଛି। ଏହା କହି ବନ୍ଧୁକକୁ ଉପର ମୁହାଁ କରି ଟ୍ରିଗାରକୁ ଚିପିଦେଲା ମାଙ୍କଡ଼। କହିକି ମାଙ୍କଡ଼ କିସ କଲା? ବନ୍ଧୁକ ଗୋଟେ ଉପରକୁ ଗୋଟେ ଟ୍ରିଗାରଟା ଚିପିଦେଲା। ମାନେ ଯେଟା ଆମର ଯୋଉ ଟ୍ରିଗାର, ଏଇଟା ଆଙ୍ଗୁଳ ଏରକମ ଟାଣିଦେଲେ ବନ୍ଧୁକରୁ ଗୁଳି ବାହାରିଯାଏ। ହନୁ ମାଙ୍କଡ଼ ଚିପିଦେଲା। ଟ୍ରିଗାର ଚିପିବା ମାତ୍ରେ ଢ କରି ଫୁଟିଲା ଗୁଳି। ନୀରବ ଥିବା ସଭାସ୍ଥଳଟି ଏକାଥରକେ, ଯେ ସଭାସ୍ଥଳଟା ପୁରା ନୀରବ ଥିଲା। କେତେବେଳୁ? ଯେତେବେଳୁ ବାଘ ହେଣ୍ଟାଳ ମାରିଥିଲା, ସେତେବେଳୁ ସଭାସ୍ଥଳଟି ନୀରବ ଥିଲା। ଯେତେବେଳେ ହନୁମାନ ହାତରେ ଟ୍ରିଗାରଟିକୁ, ମାନେ ବନ୍ଧୁକର ଟ୍ରିଗାରଟିକୁ ଚିପିଦେଲା, ଗୁଳିଟା ଢ କରି ଫୁଟିଗଲା। ସଭା ସ୍ଥଳଟା ଯେ ନୀରବ ଥିଲା, କେ କାଁ ଚେ ଚାଁ ହାଉଁ ହାଉଁ କିଚିରି ମିଚିରି ଶବ୍ଦରେ ପୁରା କମ୍ପି ଉଠିଲା ଜଙ୍ଗଲଟା। ସମସ୍ତେ ମାନେ ପାଟି କରିଦେବେ ଆରମ୍ଭ କରିଦେଲେ। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ଏଥର ସଭାକୁ ପୁଣି ନୀରବ କରିବା ପାଇଁ ବା ପୁଣି ଶାନ୍ତ କରିବା ପାଇଁ କିଏ ଗର୍ଜି ଉଠିଲେ? ସେନାପତି ଚିତାବାଘ। ସେ ସେନାପତି ଥିଲେ ନା ଚିତାବାଘ, ଯେନ୍ ମହାମନ୍ତ୍ରୀ ଭଲ୍ଲୁକ ଥିଲେ, ସେରକମ ଚିତାବାଘ ସେନାପତି ଥିଲେ। ସିଏ ଗର୍ଜି ଉଠିଲେ। ସଭାଟି ପୁଣି ନିସ୍ତବ୍ଧ, ପୁଣି ନୀରବ ହେଇଯିବା ପାଇଁ ସେ କଲେ ଏବଂ ତାପରେ ବି ନୀରବ ହେଇଯାଇଥିବ, ନିଶ୍ଚୟ ନୀରବ ହେଇଯାଇଥିବ ନା? ହଁ, ଆମେ ଏତିକି ପର୍ଯ୍ୟନ୍ତ ପଢିଲେ। ପୁଣି ଆଗ କ୍ଲାସକୁ ଆଗକୁ ଯିବା। ଆଚ୍ଛା, ଏତିକି ପର୍ଯ୍ୟନ୍ତ ତୁମେ ଘରେ 5 ଥର ପଢିବ ବିଷୟଟିକୁ। ଏଇ ପ୍ରସଙ୍ଗରେ ଥିବା ମୁଁ ଯେତିକି ପର୍ଯ୍ୟନ୍ତ ପଢେଇଲି ସେତିକି ପର୍ଯ୍ୟନ୍ତ ପଢିବ। ତା ଭିତରେ ଶବ୍ଦାର୍ଥ ଗୁଡ଼ିକୁ ମୁଁ ତୁମକୁ ଦଉଛି। କଠିନ ଶବ୍ଦର ଅର୍ଥ: କୋଳାହଳ ମାନେ ପାଟିତୁଣ୍ଡ, ବ୍ୟାଘ୍ର ମାନେ ବାଘ, ସରୀସୃପ ଛାତିରେ ଭରା ଦେଇ ଚାଲୁଥିବା ପ୍ରାଣୀ, ଭଲ୍ଲୁକ ମାନେ ଭାଲୁ, ହେଣ୍ଟାଳ ମାନେ ବାଘର ରଡ଼ି ବା ଗର୍ଜନ। ସେଭଳି ଅଦାଲତ ବିଚାର ହେଉଥିବା ସ୍ଥାନ, ବିପତ୍ତି ମାନେ ବିପଦ। ବୁଝିଲା? ବିପତ୍ତି ମାନେ ବିପଦ। ତାର କିଛି ବିପରୀତ ଶବ୍ଦ ବି ଥିଲା। ଧନୀ, ଧନୀର ବିପରୀତ ଅଛି ନିର୍ଧନ। ଲୋଭୀ, ଲୋଭୀର ବିପରୀତ ନିର୍ଲୋଭ। ଆଉ ନିର୍ଲୋଭୀ ଲେଖିବନି, ଭୁଲ। ଲୋଭୀ, ନିର୍ଲୋଭ। ସେଭଳି ଜୀବ, ନିର୍ଜୀବ, ଦୋଷୀ, ନିର୍ଦ୍ଦୋଷ। ବୁଝିହେଲା? ଆଚ୍ଛା, ବିଷୟଟି ଏଥର ତାହେଲେ ଯେତିକି ପଢେଇଲେ ଭଲ ଭାବରେ ବୁଝି ହେଲା। ଘରେ ପଢିବ। ମୁଁ ତୁମକୁ ଏବେ ଗୃହ କାର୍ଯ୍ୟ କିଛି ଦେମି, ଗୃହ କାର୍ଯ୍ୟଟି କରିବ। ପ୍ରଶ୍ନ 1, 1 ନମ୍ବର ପ୍ରଶ୍ନ ମୁଁ ଦଉଛି। ବଣର ରାଜା କିଏ ଥିଲେ? 2 ନମ୍ବର, କାହାର ବିଚାର ପାଇଁ ଅଦାଲତ ବସିଥିଲା? କାହାର ବିଚାର ପାଇଁ ଅଦାଲତ ବସିଥିଲା? 3 ନମ୍ବର, କାହାକୁ ଜାତୀୟ ପଶୁ କୁହାଯାଏ? ଜାତୀୟ ପଶୁ କହୁ। ସେଇଭଳି 4 ନମ୍ବର ପ୍ରଶ୍ନ, ମାଙ୍କଡ଼ ଟ୍ରିଗର ଟିକୁ ଚିପି ଦେବା ମାତ୍ରେ କଣ ଘଟିଲା? ମାଙ୍କଡ଼ ଟ୍ରିଗରଟିକୁ ଚିପି ଦେବା ମାତ୍ରେ କଣ ଘଟିଲା? ଏବେ ପଢିକି ଆସିଲି, ମନେ ଥିବ। ତାହେଲେ ଚାରିଟି ପ୍ରଶ୍ନର ଉତ୍ତର କରିବ ଏବଂ ପାଠ ମନ ଦେଇ ପଢିବ। ଆଜି ଏତିକି।